ଗତକାଲି ଶୁକ୍ରବାର ଦିନ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ତରଫରୁ ବିଶ୍ୱରତ୍ନ ବାବାସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ହିନ୍ଦୋଳ ସଭାଗୃହରେ ପାଳିତ ହୋଇଯାଇଛି। ସଂଘର କାର୍ଯ୍ୟକର୍ତ୍ତାମାନେ କୁକୁଟା ଛକଠାରୁ ହିନ୍ଦୋଳସ୍ଥିତ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଲେ ଏବଂ ସମସ୍ତେ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହିତ ମିଳିତ ଭାବରେ ଆମ୍ବେଦକର ଜୟନ୍ତୀ ଗୀତ ଗାନ କରି ଶୋଭାଯାତ୍ରା କରି ଟାଉନ ହଲ୍ଠାରେ ପହଞ୍ଚିଥିଲେ। ଟାଉନ ହଲ୍ଠାରେ ସଭାକାର୍ଯ୍ୟ ପରିଚାଳନା ଡକ୍ଟର ନରେଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପଲତା ନାୟକ ମହୋଦୟ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଆଇନଜୀବୀ ଢେଙ୍କାନାଳ, ଦୋଳଗୋବିନ୍ଦ ନାୟକ ବୌଦ୍ଧ, ଶ୍ରୀଯୁକ୍ତ ଜ୍ୟୋତି ନାୟକ, ସାମ୍ବାଦିକ ସମାଜସେବୀ ଓଡ଼ାପଡ଼ା, ଇଞ୍ଜିନିୟରିଂ ବୀରେନ୍ଦ୍ର କୁମାର ବେହେରା, କଳାବତୀ ନାୟକ, ଶ୍ରୀଯୁକ୍ତ ପ୍ରଶାନ୍ତ ସାମଲ ହେତୁବାଦୀ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ସଭାପତି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ, ଇଞ୍ଜିନିୟର ଗୋବର୍ଦ୍ଧନ ଶେଖର ନାୟକ, ଭାରତୀୟ ରାଷ୍ଟ୍ରୀୟ ଯୁବ ପରିଷଦ ଜିଲ୍ଲା ସଭାପତି ଢେଙ୍କାନାଳ, ଧ୍ରୁବଚରଣ ବିଶ୍ୱାଳ, ମୂଳ ନିବାସୀ ଜାଗୃତି ପରିଷଦ ଓଡ଼ିଶା ଯୋଗଦାନ କରିଥିଲେ। ଚିତ୍ରସେନ ନାୟକ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିବା ସହିତ ଶ୍ରୀ ଚନ୍ଦନ ନାୟକ ଶେଷ ଅଭିଭାଷଣ ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ନାୟକ, ଅନନ୍ତ ନାୟକ, ସନ୍ତୋଷ ନାୟକ, କ୍ଷୀରଚନ୍ଦ୍ର ନାୟକ, ଅରୁଣ କୁମାର ନାୟକ, ଦେବେନ୍ଦ୍ର ନାୟକ, ନରୋତ୍ତମ ନାୟକ, ହେମନ୍ତ ଗୋଛାୟତ, ମହେଶ୍ୱର ନାୟକ, ଲକ୍ଷ୍ମୀଧର ନାୟକ, ମନୋଜ ନାୟକ, ସତ୍ୟବ୍ରତ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଅରବିନ୍ଦ ନାୟକ, ପ୍ରିୟବ୍ରତ ନାୟକ, ଗଗନ ନାୟକ, ତୀର୍ଥ ନାୟକ ଇତ୍ୟାଦି ଯୋଗଦାନ କରି ନିଜସ୍ୱ ମତ ପ୍ରକାଶ କରିବା ସହିତ ସଭାକୁ ସଫଳ କରାଇଥିଲେ। ଏଥିସହିତ 8ଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ବାବାସାହେବଙ୍କ ଉପରେ ଆଧାରିତ ସଂଗ୍ରାମୀ ଗୀତ ପରିବେଷଣ କରିଥିଲେ। ସଭାକାର୍ଯ୍ୟ ସମାପନ ପରେ ସମସ୍ତ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ପ୍ରଶଂସା କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସଭାରେ ସମସ୍ତ ଅତିଥି ଓ ବକ୍ତାମାନେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜୀବନ ଦର୍ଶନ, ସାମାଜିକ ନ୍ୟାୟ, ଓଡ଼ିଶା ବଜେଟ୍, ଅନୁସୂଚିତ ଜାତି ଉନ୍ନୟନ ଯୋଜନା ଉପରେ ଆଲୋଚନା କରିଥିଲେ। ହିନ୍ଦୋଳ ଗୋଟିଏ ସଂରକ୍ଷଣ ଆସନ ହୋଇ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି ଲୋକମାନେ ଦୃଷ୍ଟାନ୍ତମୂଳକ ପ୍ରଗତି କରିପାରି ନାହାନ୍ତି ବୋଲି ମତପ୍ରକାଶ କରିଥିଲେ। ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ମଧ୍ୟରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ଜାରି ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ଧବିଶ୍ୱାସ, କୁସଂସ୍କାର, ଜାତିଗତ ବୈଷମ୍ୟ, ଧର୍ମୀୟ ବୈଷମ୍ୟ ଆଦିକୁ ଦୂର କରି ସମ୍ବିଧାନର ସାରମର୍ମ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟ ଆଧାରିତ ସମାଜକୁ ଗଠନ କରିବାକୁ ସମସ୍ତେ ସଂକଳ୍ପ ନେଇ ସଭା କାର୍ଯ୍ୟ ସମାପନ କରିଥିଲେ।
ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଟାଉନ୍ ହଲ୍ ଠାରେ, ଯାହାକି ନୂଆ ରୂପରେ ନୂଆ ଢଙ୍ଗରେ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ ହେଉଛି ହିନ୍ଦୋଳ ଟାଉନ୍ ହଲ୍ ଠାରେ। ମୁଁ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଯାଇ ପଚାରି ବୁଝିବା କିଭଳି ଭାବରେ ଏ ଯେଉଁ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ତରଫରୁ କିଭଳି ଭାବରେ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ ହେଉଛି, ଯାହାକି ହିନ୍ଦୋଳରୁ ଜିଲ୍ଲା ବା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚି ପାରିବ। କିଭଳି ଭାବରେ, କିଭଳି ମଜାରେ, କିଭଳି ଢଙ୍ଗରେ ଏଭଳି ଆମ୍ବେଦକର ଜୟନ୍ତୀ ପାଳନ କରାହେଉଛି ମହିଳା ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରାଲି ସହିତ କିଭଳି ଭାବରେ କରାଯାଉଛି। ଆମର ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ତରଫରୁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଯାଇ ପଚାରି ବୁଝିବା। ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର ନାୟକ, ମୁଁ ଆମ୍ବେଦକର ଡେଭଲପମେଣ୍ଟର ଜଣେ କର୍ମକର୍ତ୍ତା।
ଆଜି ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ତରଫରୁ କିଭଳି ଭାବରେ ମାନେ କୁକୁଟା ଛକଠାରୁ ରାଲି ଆସିଥିଲା ଏବଂ କିଭଳି ଭାବରେ ୟାକୁ ପାଳନ କରାଯାଇଥିଲା, ସେଇ ବିଷୟରେ ଟିକେ କହିବେ।
ସର୍ବପ୍ରଥମେ ଜୟ ଭୀମ। ଆମେ କୁକୁଟା ଛକରୁ ମୋଟରସାଇକେଲ ଏବଂ କାର୍ ଆଉ ସଚେତନତା ରଥ ସହିତ ରାଲି କରି ଆସିଲୁ ହିନ୍ଦୋଳ ବସଷ୍ଟାଣ୍ଡ, ଯାହାକି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ସେଠି ଆମର ପୁଷ୍ପମାଲ୍ୟ ଅର୍ପଣ କଲୁ। ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମେ ରାଲି କରିକି ଟାଉନ୍ ହଲ୍ ଆସିଲୁ। ହିନ୍ଦୋଳ ଟାଉନ୍ ହଲ୍ରେ ଆମର ସଭାର କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ମାଆମାନଙ୍କୁ ସଚେତନ କରିବା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣେତା ଯାହାକୁ ଆମକୁ ଅଧିକାର ଦେଇଛନ୍ତି, ସେ ଅଧିକାର ମାଆମାନଙ୍କ ପାଖରେ ବାଣ୍ଟିବା ପାଇଁ ଆମେ ପ୍ରୟାସ କରୁଛୁ। ଏଇ ମାଧ୍ୟମରେ ମହିଳାମାନଙ୍କୁ ସଚେତନ କଲେ ଆମର ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ସେଇଥିପାଇଁ ଆମେ ସଂକୀର୍ତ୍ତନ ମଣ୍ଡଳୀ ମାଆମାନଙ୍କୁ ଏକତ୍ରିତ କରି ଆମେ ସେମାନଙ୍କୁ ସଚେତନ କରୁଛୁ, ଯିଏକି ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଛନ୍ତି, ଆମକୁ ଅଧିକାର ଦେଇଛନ୍ତି, ସେ ଅଧିକାର ଆମେ ଜାଣିବା, ଆମ ଅଧିକାର ସାବ୍ୟସ୍ତ କରିବା। ଆଉ ଯେତେ ଆମ ସରକାରଙ୍କର, ରାଜ୍ୟ ସରକାର ବା କେନ୍ଦ୍ର ସରକାର ସବୁ SC ST development ପଇସା ଆସୁଛି, ଆମେ କିଛି ପାଇପାରୁନେ, କିଛି ଜାଣିପାରୁନେ, ସେ ବିଷୟରେ ସଚେତନ ବାର୍ତ୍ତା ଦେଲୁ। ମଧ୍ୟ ଆଉ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗାଁରେ ବସି ମାଆମାନଙ୍କୁ ସଚେତନ କରାଇବୁ। ସରକାରଙ୍କର ଯେଉଁ ପଇସା ଆସୁଛି SC ST development ପଇସା, ସେ SC ST ବସ୍ତିରେ ପଇସା ଖର୍ଚ୍ଚ ହେଉନି, ସେ ପଇସା ଯାଉଛି କୁଆଡ଼େ? ଆମେ ସରକାରଙ୍କୁ ହିସାବ ମାଗିବୁ। ସମୟ ଆସିଲେ, ଏକତ୍ରିତ ହେଲେ ଆମେ ସରକାରଙ୍କୁ ହିସାବ ମାଗିବୁ ଯେ SC ST ଡେଭଲପମେଣ୍ଟର ଯେଉଁ ପଇସା ଆସୁଛି, ତୁମେ SC ST ଏରେ ଖର୍ଚ୍ଚ ନ କରି ଖର୍ଚ୍ଚ କରୁଛ କେଉଁଠି, ତା'ର ଜବାବ ଦିଅ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ଦେଶ 75 ବର୍ଷ ଶାସନ ହେଲା, ସ୍ୱାଧୀନ ହେଲା ପରେ ତ।
ତଥାପି SC ST ମସ୍ତକ ରାସ୍ତା ନାହିଁ, ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ ଏପର୍ଯ୍ୟନ୍ତ। ଯେଉଁ
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।